ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ। ଏପଟେ ଯଦି ଦେଖିବା ଯେ ସୀମା ମ୍ୟାଡ଼ାମ୍ ଅଭିନବ ବସି ଦୁଇ ଜଣ କଥା ହେଉଛନ୍ତି। ଠିକ୍ ସେହି ସମୟରେ ସୁହାନୀ ଆସି ପହଞ୍ଚି ଯାଉଛନ୍ତି ଆଉ ସୁହାନୀ ଛୋଲେ ତରକାରୀ ନେଇ ପହଞ୍ଚି ଯାଉଛନ୍ତି ସୀମାଙ୍କ ପାଖରେ। କହୁଛନ୍ତି, ସୀମା ଦିଦି, ତମେ ତ ଆଜି କିଛି ଖାଇନାଅ, ତମେ ଏଇ ଛୋଲେ ତରକାରୀ ଟିକେ ଖାଇନିଅ, କାହିଁକି ନା ତମେ ବନେଇଥିଲ ବହୁତ ସୁଆଦିଆ ହେଇଥିବ। ତାପରେ ସିଏ ଭାବୁଛନ୍ତି, ଏଥିରେ ତ ମୁଁ କିଛି ମିଶାଇଥିଲି, ମୋର ତ ପେଟ ଖରାପ ହେଇଯିବ। ଠିକ୍ ସେହି ସମୟରେ ଚାରୁଲତା ଆସି ପହଞ୍ଚି ଯାଉଛନ୍ତି। ତାପରେ ଚାରୁଲତା କହୁଛନ୍ତି, ସୀମା ଏ ତରକାରୀ ଖାଇବନି। ତାପରେ ସୁହାନୀ ଡାଉଟ୍ରେ ପଡ଼ିଯାଉଛନ୍ତି। ସୁହାନୀ କହୁଛନ୍ତି, ଯେଉଁ ତରକାରୀ ଖାଇବା ପାଇଁ ତୁମେ ମଧୁ ମ୍ୟାଡ଼ାମକୁ ବାର ବାର ପ୍ରେସର୍ କରୁଥିଲେ ଯେ ମଧୁ ମ୍ୟାଡ଼ାମ୍ ଏଇ ତରକାରୀ ଖାଅ, ମୁଁ ଜାଣିପାରୁନି ତୁମେ ଏଇ ତରକାରୀ କ'ଣ ପାଇଁ, କେଉଁ କାରଣ ପାଇଁ ଖାଇବନି। ଏ ତରକାରୀରେ ଏମିତି କ'ଣ ଅଛି ଯେ ତୁମେ ମଧୁ ମ୍ୟାଡ଼ାମକୁ ବାର ବାର ପ୍ରେସର୍ କରୁଥିଲ ଖାଇବା ପାଇଁ, କିନ୍ତୁ ତୁମେ ଖାଇବା ପାଇଁ ମନା କରିଦେଉଛ? ତ ଦର୍ଶକ ବନ୍ଧୁ, ସୁହାନୀ ଏସବୁର ରହସ୍ୟ ଜାଣିଯାଉଛି ରଙ୍ଗବତୀଠୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟ୍ୱିଷ୍ଟ ଆସୁଛି କି ଏବେ କି ଶାସ୍ତି ଦେବ ସୀମା ଓ ଚାରୁଲତାକୁ ମଧୁ ମ୍ୟାଡ଼ାମ୍, ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।